ମହାନଦୀକୁ ନେଇ ପୁଣି ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସିଡବ୍ଲ୍ୟୁସି ଓ ନାବାର୍ଡର ଭୂମିକାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜୟ କହିଛନ୍ତି, କେବଳ ଖରାଦିନ ନୁହେଁ, ବର୍ଷା ଦିନେ ମଧ୍ୟ ମହାନଦୀକୁ ନେଇ ବିପଦ ରହିଛି। ମହାନଦୀ ଏକ ଆନ୍ତରାଜ୍ୟ ନଦୀ ହୋଇଥିବାରୁ ଏହାର ଜଳ ଉପରେ ଓଡ଼ିଶା ଓ ଛତିଶଗଡ଼ର କେତେ ଅଧିକାର ରହିଛି ସେ ବାବଦରେ ସିଡବ୍ଲ୍ୟୁସି ତୁରନ୍ତ ନିଷ୍ପତ୍ତି ନେବା ଦରକାର। ଏପରିକି ଆଇନ ଘେରରେ ଛନ୍ଦି ହୋଇଥିବା ଛତିଶଗଡ଼ର ଅରପା ଭାଇଜର ପ୍ରକଳ୍ପକୁ ନାବାର୍ଡ କିପରି 350 କୋଟି ଟଙ୍କା ଅନୁଦାନ ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ମହାନଦୀ ଓ ଏହାର ଶାଖା ନଦୀ ଉପରେ ସର୍ବନିମ୍ନ 6ଟି ସମରସିବଲ ବ୍ୟାରେଜ କରିବାକୁ ବିଜୟ ମତ ରଖିଛନ୍ତି।
ଅଣମୌସୁମୀରେ ଆମେ ଯେଭଳି ଜଳ ସଙ୍କଟର ସମ୍ମୁଖୀନ ହେଲୁ, ମୌସୁମୀ ସମୟରେ ମଧ୍ୟ ଆମେ ଆହୁରି ଅଧିକ କ୍ଷତିଗ୍ରସ୍ତ ହେବୁ ବନ୍ୟା ଦ୍ୱାରା। ଯେଉଁ ପ୍ରୋଜେକ୍ଟଟା ଡିସ୍ପ୍ୟୁଟେଡ଼ ଅଛି, ଇଣ୍ଟର ଷ୍ଟେଟ୍ କନଫ୍ଲିକ୍ଟ ଭିତରେ ଆସୁଛି, ସେ ପ୍ରୋଜେକ୍ଟକୁ ନାବାର୍ଡ଼ କେମିତି ଫାଇନାନ୍ସ କରିବ? NABARD is belongs to Government of India. ତେଣୁ ମୋର ସେଥିପାଇଁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ୱାଟର ସେୟାରିଂ ଏଗ୍ରିମେଣ୍ଟ। ଦ୍ୱିତୀୟ ହେଉଛି 6ଟା ନଈ ଆମର ଯେଉଁ ଅଛି ମହାନଦୀର, ମହାନଦୀ, ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ପାଇକା, ବିରୂପା, ଏଇ ଯେଉଁ 6ଟା ନଈ, ଏଥିରେ ସବମର୍ସିବୁଲ୍ ବ୍ୟାରେଜ୍ ଆମେ କରିପାରିବୁ, ଯାହା ବନ୍ୟା ବେଳେ ବୁଡ଼ିକି ରହିବ। ଓଡ଼ିଶା ସରକାର କାଳ ବିଳମ୍ବ ନ କରିକିରି ଏ 6ଟା ପ୍ରୋଜେକ୍ଟର ଡିଟେଲ ରିପୋର୍ଟ ତିଆରି କରିକିରି ଏ କାମକୁ ଆରମ୍ଭ କରନ୍ତୁ।
ବିଜୟଙ୍କ ମନ୍ତବ୍ୟ ବିଜେଡିକୁ ସୁହାଇଛି। ଦଳ ମୁଖପାତ୍ର ପ୍ରତାପ ଦେବ ଖୋଲାଖୋଲି ଏ ବାବଦରେ ବିଜୟଙ୍କୁ ସମର୍ଥନ କରିଛନ୍ତି। ମହାନଦୀ ପ୍ରସଙ୍ଗରେ ବିଜେପିର ନୀରବତା ନେଇ ପ୍ରଶ୍ନ କରିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ମୁହଁ ଖୋଲିବା ଦରକାର ବୋଲି ସେ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ବିଜୟଙ୍କ ସହ ଏକମତ ହୋଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର ଯେଉଁ କଥା କହିଲେ କିଛି ଭୁଲ କହିନାହାନ୍ତି ଏବଂ ସିଡବ୍ଲ୍ୟୁସିର ଏଗ୍ରିମେଣ୍ଟ ପାଇଁ ଗୋଟେ ବାତାବରଣ କ୍ରିଏଟ୍ କରିବା କଥା। ସିଡବ୍ଲ୍ୟୁ ଚୁପ୍ କାହିଁ ବସିଛି? ଯେତେବେଳେ ସିଡବ୍ଲ୍ୟୁସି ମନୋନୟନ କରିନାହିଁ ବା ମତ ଦେଇନି ବା କ୍ଲିୟରେନ୍ସ ଦେଇନାହିଁ, ତାକୁ ନାବାର୍ଡ଼ ଫଣ୍ଡିଂ କିଭଳି ଭାବରେ ହେଲା? ୟା ଉତ୍ତରଟା କିଏ ରଖିବ? ତେଣୁ ଅନେକ କଥା ସେ କହିଛନ୍ତି ଯେଉଁଟାକି ଆମେ କହି ଆସୁଥିଲୁ ଏବଂ ଯେଉଁ ପରାମର୍ଶ ମଧ୍ୟ ଦେଉଛନ୍ତି କି ବ୍ୟାରେଜ୍ ହେବା ଦରକାର, ସେଟା ହିଁ ପ୍ରକୃତରେ ଭବିଷ୍ୟତ, ସେ କଥା ଆମେ ବି ମଧ୍ୟ ସ୍ୱୀକାର କରୁଛୁ ଏବଂ କହିଛୁ ମଧ୍ୟ।
ବର୍ତ୍ତମାନ ଓଡ଼ିଶା ତରଫରୁ ଦୁଇ ତିନିଟି ଯୋଜନା କରିବା ନିହାତି ଆବଶ୍ୟକ। ଏକରେ ୱାଟର ସାରିଂ, ଦୁଇରେ ହୀରାକୁଦ ତଳମୁଣ୍ଡରେ କେଉଁଠି ନା କେଉଁଠି ବନ୍ଧ କରି ପାଣି ରିଜର୍ଭ, ଯାହାଦ୍ୱାରା କି ଗଞ୍ଜାମ, ନୟାଗଡ଼ ବହୁତ ଉପକୃତ ହେବେ। ସରକାରଙ୍କ ଯଦି ସୁବୁଦ୍ଧି ଅଛି, ଏ ବିଷୟରେ ଚିନ୍ତା କରନ୍ତୁ।
ମହାନଦୀ ପ୍ରସଙ୍ଗ ଯେତେ ବିବାଦ ଘେରକୁ ଯାଉଛି, ରାଜ୍ୟ ରାଜନୀତି ମଧ୍ୟ ସେତିକି ଚଳଚଞ୍ଚଳ ହେଉଛି। ଓଡ଼ିଶାର ସ୍ୱାର୍ଥ ଓ ମହାନଦୀ ସୁରକ୍ଷା ପାଇଁ ଦଳମତ ନିର୍ବିଶେଷରେ ଲଢ଼େଇ କରିବାକୁ ବିଜେଡି ଆହ୍ୱାନ ଦେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ଯଯାତି ମହାନ୍ତି ଓ ମଧୁସ୍ମିତା ପରିଡ଼ା, MBC news.